ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଲୋକମାନଙ୍କ ବ୍ଲକ ଅଫିସକୁ ଯାତାୟାତ ସୁବିଧା ପାଇଁ ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯିବା ଆସିବାର ଶୁଭାରମ୍ଭ କରିଛନ୍ତି। କିନ୍ତୁ ଦାନଗଦୀ ବ୍ଲକରେ ଚାଲୁଥିବା ଦୁଇଟି ଲକ୍ଷ୍ମୀ ବସକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଦାନଗଦୀ ବ୍ଲକ ଅଧୀନରେ ଚାଲୁଥିବା ଦୁଇଟି ବସ୍ ମଧ୍ୟରୁ ଗୋଟିଏ ବସ୍ ବାଙ୍ଗରକୋଟା, ଉଚ୍ଚବାଲି, ବାରଖାଇ, ଶାଳିଜଙ୍ଗା ଦେଇ ଯାତାୟାତ କରୁଥିବା ବେଳେ ଅନ୍ୟଟି ମିଲିଟାରୀ ଛକରୁ ଯଖପୁରା ରୁଟ୍ ଦେଇ ଚାନ୍ଦିଆ, ରାବଣା, ମାନ୍ତିରା ପଞ୍ଚାୟତ ଦେଇ ଯାତାୟାତ କରୁଛି। କିନ୍ତୁ ଦୁଃଖର କଥା, ଯେଉଁ ଗରିବ ଲୋକମାନେ ବାସ୍ତବରେ ଦାନଗଦୀ ବ୍ଲକ ଓ ବଜାର କିମ୍ବା ମେଡିକାଲକୁ ଆସିବାକୁ ଚାହୁଁଛନ୍ତି, ସେମାନେ କିନ୍ତୁ ଏହାର ସୁବିଧା ନେଇପାରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଲା କୌଣସି ଷ୍ଟପେଜ ସ୍ଥାନ ନିର୍ଦ୍ଧାରଣ ହୋଇନଥିବାରୁ ଡ୍ରାଇଭର ଓ କଣ୍ଡକ୍ଟର ନିଜ ଇଚ୍ଛା ମୁତାବକ ସ୍ଥାନରେ ବସ୍ ରଖୁଛନ୍ତି। କୌଣସି ଗାଁରେ ଏ ସଂକ୍ରାନ୍ତରେ ସୂଚନା ଫଳକ ନଥିବାରୁ ବସ୍ କେଉଁଠି ଆଉ କେଉଁ ସ୍ଥାନରେ କେତେବେଳେ ରହୁଛି ତାହା ଜଣାପଡ଼ୁନାହିଁ। ଏପରିକି ଅନେକ ସମୟରେ ଗାଁ ଦାଣ୍ଡରେ ବସ୍ ଦୁଇଟି ଖୁବ୍ ସ୍ପିଡ୍ରେ ପଳାଇ ଯାଉଥିବାର ଅଭିଯୋଗ ଆସୁଛି। ଅନେକ ସମୟରେ ମାତ୍ର 4-5 ଜଣ ଯାତ୍ରୀ ନେଇ ବସ୍ ଯାଉଥିବା ବେଳେ ଯେତିକି ତେଲ ପଡ଼ୁଛି ସେତିକି ଯାତ୍ରୀ ଯିବା ଆସିବା ବି କରୁନାହାନ୍ତି। ଫଳରେ ଅଯଥା ରାଜ୍ୟ ରାଜକୋଷରୁ ଅର୍ଥ ଶ୍ରାଦ୍ଧ ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘରେ ଘରେ ଲକ୍ଷ୍ମୀ କଥା ପ୍ରଚାର ହେଉଥିବା ବେଳେ ଦାନଗଦୀ ବ୍ଲକରେ ଏ ସ୍ଥିତି କିଛି ଭିନ୍ନ ସୂଚାଉଛି। ଲକ୍ଷ ଲକ୍ଷ ଟଙ୍କା ମାସକୁ ଖର୍ଚ୍ଚ କରି ତେଲ, ଡ୍ରାଇଭର, କଣ୍ଡକ୍ଟର ଦରମା ଦେଇ ତାହେଲେ ଲାଭ କ'ଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଭାଗୀୟ ଅଧିକାରୀ ଏସବୁ ପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।